ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମାଫିଆଙ୍କ କବ୍ଜାରେ ଡାକୁଲଗୁଡ଼ା ହୀରା ପଥର ଖଣି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପାଇକ ଡାକୁଲଗୁଡ଼ା ଗ୍ରାମର ନିକଟରେ ଥିବା ହୀରା ପଥର ଖଣି ଏବେ ମାଫିଆଙ୍କ କବ୍ଜାରେ। କାରଣ ପ୍ରକାଶ ଥାଉ କି 1999 ମସିହା ପାଇକ ଡାକୁଲଗୁଡ଼ା ଗ୍ରାମର ଏହି ପାହାଡ଼ରେ ହୀରା ପଥରର ସନ୍ଧାନ ମିଳିଥିବା ପରେ ମୁନିଗୁଡ଼ା ଥାନା ଅଧିକାରୀ, ବିଷମକଟକ ତହସିଲଦାର, ଗୁଣୁପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଖଣି ଖନନ ବନ୍ଦ କରି ଚତୁଃପାର୍ଶ୍ୱରେ ପାଖାପାଖି 8 ମାସରୁ ଉର୍ଦ୍ଧ୍ୱ ହେବ ଫୋର୍ସ ମୁତୟନ କରାଯାଇ 144 ଧାରା ଜାରି କରାଯାଇଥିଲା। ତେବେ ଦୀର୍ଘଦିନ ଧରି ଫୋର୍ସ ସେଠାରେ ରହିଥିବା ବେଳେ କେଉଁ କାରଣରୁ ସେଠାରୁ ହଠାତ୍ ପଳାୟନ କରିଥିଲେ। ଏବେ ସେହି ପାହାଡ଼ ମାଫିଆଙ୍କ କବ୍ଜାରେ। କାରଣ ସେହି ଖଣି ଖନନ ବର୍ତ୍ତମାନ ମାଫିଆମାନେ ଏବେ 200 ଫୁଟରୁ ଉର୍ଦ୍ଧ୍ୱ ହେବ ମାଟି ଖୋଳି ଖଣି ବାହାର କରିଛନ୍ତି। ଏହି ଖବର ପାଇବା ପରେ 2018 ମସିହାରେ ମୁନିଗୁଡ଼ା ଆଇଆଇସି ଯଶବନ୍ତ ଦିଆଲ ପାହାଡ଼ ଚତୁଃପାର୍ଶ୍ୱରେ ଏକ ତାରର ପାଚେରୀ କରିଥିବା ଫଳରେ ଏବେ ମାଫିଆମାନେ ଭାଙ୍ଗି ଭିତରେ ପ୍ରବେଶ କରି ଖଣି ଖନନ ଆରମ୍ଭ କରିଛନ୍ତି। ମୁନିଗୁଡ଼ା ପୋଲିସ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ଏହା ବନ୍ଦ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରାଜନୀତି ସରଗରମ ହେବାରେ ଲାଗିଛି। ଦେବଗଡ଼ ଜିଲ୍ଲାରେ କଂଗ୍ରେସର ରଣହୁଙ୍କାର, ବିରୋଧୀ ହେଲେ ଛାନିଆ। ଦେବଗଡ଼ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଶ୍ରୀ ଉମାଶଙ୍କର ସାହୁ ବିଧାୟକ ଭାବରେ ଟିକେଟ୍ ପାଇ ଆଜି ରାଜଧାନୀ ଭୁବନେଶ୍ୱରରୁ ଦେବଗଡ଼ ଜିଲ୍ଲାରେ ପାଦ ଦେଇଥିବା ବେଳେ ଶ୍ରୀ ସାହୁଙ୍କୁ ଭବ୍ୟ ସ୍ୱାଗତ ପାଇଁ ଦେବଗଡ଼ ଜିଲ୍ଲାର ପୂର୍ବତଟ ସୀମା ଠିଆନାଳ ଗ୍ରାମରୁ ବାଇକ୍ ଓ କାର୍ ଯୋଗେ ପ୍ରାୟ 4000 କର୍ମୀଙ୍କ ସମାଗମରେ ବମ୍ପଡ଼ା ଗ୍ରାମ, କଲା ଗ୍ରାମ ଏବଂ ଦେବଗଡ଼ ଜିଲ୍ଲାର ସମସ୍ତ ବ୍ଲକର କର୍ମୀଗଣ ସାମିଲ ହୋଇଥିଲେ। ଯାହାଫଳରେ ଯୁବନେତା ଉମାଶଙ୍କର ସାହୁଙ୍କର ରଣହୁଙ୍କାର ବା କଂଗ୍ରେସର ରଣହୁଙ୍କାରରେ ବିରୋଧୀ ଛାନିଆ ଭଳି ଅନୁଭୂତ ହୋଇଥିଲା। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କବିସୂର୍ଯ୍ୟନଗରରୁ ତିନି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଗତକାଲି ବେଗୁନିଆପଡ଼ାରେ ଦୀର୍ଘଦିନର କସରତ ହୋଇ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସବୁ ଦଳର ନୂଆ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲରେ ମଙ୍ଗଳବାର ଶେଷ ଦିବସ ସୁଦ୍ଧା ବିଜେଡିରୁ ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା ଲତିକା ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ବିଜେପିରୁ ରଞ୍ଜନ ପୋଲାଇ ସୋମବାର ଦିନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପକ୍ଷରୁ ବିଜୟ କୁମାର ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉକ୍ତ ତିନି ଜଣ ପ୍ରାର୍ଥୀ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳର ହୋଇନଥିବା ବେଳେ ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ଏହି ତିନି ପ୍ରାର୍ଥୀ ଅଞ୍ଚଳ ପାଇଁ ନୂଆ ଅଟନ୍ତି। ଗତ 2009 ସୀମା ପୁନଃ ନିର୍ଦ୍ଧାରଣ ଫଳରେ କବିସୂର୍ଯ୍ୟନଗର ନୂତନ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। 2009ରେ ବିଜେଡି ପ୍ରାର୍ଥୀ ଭି ସୁଗାନୀ କୁମାର ଦେଓ କଂଗ୍ରେସ ପ୍ରାର୍ଥୀ କିଶୋର ପଲାଇଙ୍କୁ ପରାସ୍ତ କରି ବିଜୟୀ ହୋଇଥିବା ବେଳେ 2014ରେ ପୁଣି ବିଜେଡି ପ୍ରାର୍ଥୀ ଭି ସୁଗାନୀ କୁମାର ଦେଓ ସ୍ୱାଧୀନ ପ୍ରାର୍ଥୀ ହରପ୍ରସାଦ ସାହୁଙ୍କୁ ପରାସ୍ତ କରିଥିଲେ। ବର୍ତ୍ତମାନ ଶ୍ରୀମତୀ ଦେଓ ବୟସାଧିକ ଏବଂ ଅସୁସ୍ଥ କାରଣ ଯୋଗୁଁ ନିର୍ବାଚନରୁ ଓହରି ଯାଇଥିବା ବେଳେ ଶ୍ରୀ ସାହୁ ମଧ୍ୟ କୌଣସି କାରଣରୁ ଓହରି ଯାଇଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବା ସମ୍ଭାବନା ରହିଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ ମଧ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ବଡ଼ମ୍ବା ବିଧାନସଭା ସଦସ୍ୟ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ପରେଶ ବେହେରା ଅବତୀର୍ଣ୍ଣ ହେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଗତକାଲି ଘୋଷଣା କରିଛନ୍ତି। ବଡ଼ମ୍ବା ନରସିଂହପୁର ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ଯ୍ୟାୟ ଜୋରଦାର। ଗତ ସୋମବାର ଦିନ କଳାହାଣ୍ଡି ଜିଲ୍ଲାରେ 2019 ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ବିଜେପି, ବିଜେଡି, କଂଗ୍ରେସ ଓ ବହୁଜନ ମୁକ୍ତି ପାର୍ଟି ସହ ବହୁ ଦଳର ଲୋକସଭା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କଳାହାଣ୍ଡି ଜିଲ୍ଲାପାଳ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖାଦେଇଛି। ସେହିଭଳି ବିଧାନସଭା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କଳାହାଣ୍ଡି ଜିଲ୍ଲା ଉପଜିଲ୍ଲାପାଳ ଏବଂ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖାଦେଇଛି।
ଶୋଷଣର ଶିକାର, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ, ରୋଜଗାରରୁ ଲୋକେ ବଞ୍ଚିତ, ଜଳସେଚନ, ପିଇବା ପାଣି, ଡାକ୍ତରର ଅଭାବ, ରାଜ୍ୟ ସରକାରର 19 ବର୍ଷର ଶାସନରେ ସବୁ ପ୍ରକାର ବିଫଳତା। ତେଣୁ ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ଅନ୍ୟପଟେ ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧିକୁ ନେଇ ଆମର ଦେଶର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକଳ୍ପ ଲୋକଙ୍କୁ ଆମେ ବୁଝେଇବୁ ଏବଂ ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ଦେଶର ସୁରକ୍ଷା ପାଇଁ, ଏ ମା ମାଟିର ମଣିଷର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ, ଆନ ବାନ ଶାନ ପାଇଁ ଭାରତୀୟ ଜନତା ପାର୍ଟି ମଜବୁର ସରକାର ନୁହେଁ, ମଜବୁତ ସରକାର ଆବଶ୍ୟକତା କରୁଛେ। ଦେଶବାସୀ ମଧ୍ୟ ତାହା ହୃଦୟଙ୍ଗମ କରିସାରିଛନ୍ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଯୋଡ଼ି ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଆମକୁ ଯଶସ୍ୱୀ କରିବେ କଳାହାଣ୍ଡି ଲୋକସଭାରେ।
ବର୍ତ୍ତମାନ ବି କଳାହାଣ୍ଡିର ମହିଳାମାନଙ୍କ ଉପରେ, ଆଦିବାସୀ ମହିଳା, ଓବିସି ମହିଳା, ମାଇନରିଟିର ମହିଳା ସମସ୍ତଙ୍କ ଉପରେ ବର୍ତ୍ତମାନ ବି ଅତ୍ୟାଚାର ହେଇ ଚାଲିଛି। ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ନ୍ୟାୟ ମିଳୁନାହିଁ। ଆଉ ଆଜି ମହିଳା ପ୍ରାର୍ଥିନୀ ରୂପରେ ମୋତେ ଯେଉଁ ଚୟନ କରାଯାଇଛି, ଭବିଷ୍ୟତରେ ଯଦି ମୁଁ ଏଠିରେ ବିଜୟ ଲାଭ କରେ, ତାହେଲେ ସ୍ପେଶାଲି ମୁଁ ମହିଳାମାନଙ୍କ ପାଇଁ ହିଁ, ମହିଳାମାନଙ୍କ ହକ ଅଧିକାର ପାଇଁ ହିଁ ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ହିଁ କାମ କରିବି। ଆଉ ବିଜେପି, ବିଜେଡ଼ି, କଂଗ୍ରେସ ଯେଉଁମାନେ ବି ଆଜି ଆମ କଳାହାଣ୍ଡିରେ।
କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଟନାଗଡ଼ରେ ବିଜେଡିର ଶକ୍ତି ପ୍ରଦର୍ଶନ ଓ ପ୍ରାର୍ଥୀପତ୍ର ଦାଖଲ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଗତକାଲି ବିଧାନସଭା ବିଜେଡି ପ୍ରାର୍ଥୀ ସରୋଜ ମେହେରଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ପାଟନାଗଡ଼ ଅଞ୍ଚଳବାସୀ ଗତକାଲି ଶ୍ରୀ ମେହେରଙ୍କ ପ୍ରାର୍ଥୀପତ୍ର ଦାଖଲକୁ ନେଇ ହଜାର ହଜାର ସଂଖ୍ୟାରେ ବିଜେଡି ସମର୍ଥକଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ବିଜେଡି ସମର୍ଥକ ବିପୁଳ ସଂଖ୍ୟାରେ ଯୋଗଦେଇ ବହରମପୁରା ଛକରୁ ପଦଯାତ୍ରା ଆରମ୍ଭ କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ ଏବଂ ସରୋଜ ମେହେରଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ସମସ୍ତ ବିଜେଡି କର୍ମୀ ଏବଂ ସମର୍ଥକ ଶ୍ରୀ ମେହେରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶେଷରେ ଶ୍ରୀ ସରୋଜ ମେହେର ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଅବହେଳିତ ଅବସ୍ଥା ଏବଂ ଅଞ୍ଚଳର ଦୁର୍ନୀତି ଉପରେ ଜବାବ ମାଗିବା ସହିତ ଜନତାକୁ ପାନୀୟ ଜଳର ସୁବିଧା ଉପରେ ପ୍ରାଥମିକତା ଦେଇ ଏ ଅଞ୍ଚଳର ପ୍ରତ୍ୟେକ ଛୋଟ ବଡ଼ ସମସ୍ୟାକୁ ଦୂର କରିବାକୁ ରାଜନୀତିକୁ ଓହ୍ଲାଇଛନ୍ତି ବୋଲି ଶ୍ରୀ ମେହେର କହିଛନ୍ତି।
ନିର୍ବାଚନ ମଣ୍ଡଳୀରେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମ ଜିଲ୍ଲା ମୋର୍ଚ୍ଚା ଅଧ୍ୟକ୍ଷ ବିଜୁ ଜନତା ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଆଜି ମୋତେ ଖୁସି ନେଇଦେଲେ। ପାଟଣା ନିର୍ବାଚନ ମୋର ସମସ୍ତ ଚାଷୀ ଖୁସି କରିଛନ୍, ମୁଇଁ କାଣା ଖୁସି ହେବି। ଆପଣ ଦେଖୁଥିବେ ଆଜି 15-20 ହଜାର ନମିନେସନ୍ ମୋର ଆସିଛନ୍ ଆଉ ସେମାନେ ଏତେ ଖୁସିରେ ଆସିଛନ୍, ସେ ଦେଖିକରି ମୁଇଁ ବହୁତ ଖୁସି ହେଇଛି।
ରହ ଭାଇ, ପଛଆଡ଼େ ଟିକେ ନିଆଲ।
ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।